ଅନ୍ଧଭୂତ ବୋଝ ଖାଇଛନ୍ତି ପ୍ରଶାନ୍ତ। ଖାଲି ବିଜେପି ଖାଲି କଂଗ୍ରେସ କେତେ ଥର ଗଲେଣି ବିଜେପି? ଖାଲି କଂଗ୍ରେସ କେତେ ଥର ଗଲେଣି?
ନମସ୍କାର। ଗତକାଲି ନୂଆପଡ଼ା କଂଗ୍ରେସ ପାର୍ଟି ଅଫିସରେ ପୋଲିସ ବାବୁ ଗଲେ, କମ୍ପ୍ଲେନ୍ ମିଳିଲା, ଯାଇଛନ୍ତି, ଠିକ କଥା, ତାଙ୍କ କାମ ସେ କରିଛନ୍ତି। ଯଦି ଗଲେ କ'ଣ ମିଳିଲା, କ'ଣ ଆପତ୍ତିଜନକ କାଗଜ ପାଇଲେ, କାହିଁକି ପ୍ରେସ୍ କନଫରେନ୍ସ କରି କୁହାଗଲା ନାହିଁ? ସେଥିପାଇଁ ଯାଇଥିଲେ ନା କଂଗ୍ରେସ କର୍ମୀଙ୍କର ମନୋବଳ କମେଇବାକୁ ଯାଇଥିଲେ? କ'ଣ ପାଇଁ ଯାଇଥିଲେ? ଆପଣ ଯାହା କଲେ ବି ଆଉ ଆମେ ଡରିବୁ ନାହିଁ। ସତରେ ଅଛୁ, ସତରେ ଲଢ଼ିବୁ, ସତ ହିଁ ଜିତିବ। ତିନୋଟି ଦଳର ପ୍ରାର୍ଥୀକି ଆପଣ ଦେଖନ୍ତୁ, ସବୁଠାରୁ ଭଲ ପ୍ରାର୍ଥୀ ହେଲେ ଘାସିରାମ ମାଝୀ, ଯିଏକି ହେଉଛନ୍ତି କଂଗ୍ରେସ ଦଳର ପ୍ରାର୍ଥୀ। ସିଏ ଜିତିବେ ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମୁଁ ନୂଆପଡ଼ାବାସୀଙ୍କୁ ଏତିକି ଅନୁରୋଧ କରିବାକୁ ଚାହୁଁଛି, ଆପଣମାନେ ଘାସିରାମ ବାବୁଙ୍କୁ ବିଗତ ଦିନରେ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି, ଏଥର ମଧ୍ୟ ଦେବେ, ତାର ପ୍ରମାଣ ରାଜରାସ୍ତାରେ ମଧ୍ୟ କହୁଛି। ଦ୍ୱିତୀୟ କଥା ହେଲା, ଆଜିର ଯିଏ କଂଗ୍ରେସ ଦଳର ମୁଖିଆ ଓଡ଼ିଶାର, ସିଏ ବି ମଧ୍ୟ ଆପଣଙ୍କର ପୁଅ, ଆପଣଙ୍କ ମାଟିର ପୁଅ, ତାଙ୍କର ମଧ୍ୟ ସମ୍ମାନର ପ୍ରଶ୍ନ। ନିଶ୍ଚିତ ଭାବରେ କଂଗ୍ରେସର ବିଜୟ ଯାତ୍ରା ନୂଆପଡ଼ାରୁ ଆରମ୍ଭ ହଉ, 29ରେ ସରୁ ଓ ତାହା ଆପଣମାନେ ଲେଖନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ କଳା ଟଙ୍କା ଆସିବ, ମିଛ କଥା ଆସିବ, 300 ୟୁନିଟ୍ ବିଜୁଳି ଦବୁ, ଚାକିରି ଦବୁ, ଘର ଦବୁ, ସବୁ ଆସିବ, ସବୁ ଯିବ। କିନ୍ତୁ ପ୍ରକୃତରେ ବିଗତ ଦିନମାନଙ୍କରେ ଭକ୍ତ ଦାସ ଯେତେବେଳେ ଏମପି ଥିଲେ, ମନ୍ତ୍ରୀ ଥିଲେ, କ'ଣ କରିଛନ୍ତି ଆପଣମାନେ ନିଶ୍ଚିତ ଭାବରେ ମୋ ଠାରୁ ଅଧିକ ଜାଣିଛନ୍ତି। ମୁଁ ଆପଣମାନଙ୍କୁ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଆପଣ ଘାସିରାମ ମାଝୀଙ୍କୁ ଯେଭଳି ଭାବରେ ଭଲ ପାଇବା ଦେଇଛନ୍ତି, ରାଜ୍ୟ ସଭାପତି ଆପଣଙ୍କର ପୁଅ, ତାଙ୍କୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଏ କଂଗ୍ରେସର ବିଜୟ ଯାତ୍ରା ନୂଆପଡ଼ାରୁ ଆରମ୍ଭ ହଉ, ନୂଆପଡ଼ା କଂଗ୍ରେସ ଇତିହାସରେ ସବୁଦିନ ପାଇଁ ରହିଯାଉ। ସେଥିରେ ଆସନ୍ତୁ, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ, କଂଗ୍ରେସର ଘାସିରାମ ମାଝୀଙ୍କୁ ବିପୁଳ ସଂଖ୍ୟାରେ ଜିତନ୍ତୁ। ଏତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ।